ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ କଲେ ଦୁଷ୍କର୍ମ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ସିରିମସ୍କା ଉନ୍ନୀତ ଉଚ୍ଚ ଆଦର୍ଶ ବିଦ୍ୟାଳୟରୁ। ଢେଙ୍କାନାଳ ସେଲ୍ଟର ହୋମକୁ ନେଇ ବିବାଦ ନ ଥମୁଣୁ ଆଉ ଏକ ଅଭିଯୋଗ ଆସିଛି। ସେ ଅଭିଯୋଗ ପୁଣି ଆସିଛି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ। ଆବାସିକ ହଷ୍ଟେଲରେ ଆଦିବାସୀ ଛାତ୍ରୀଙ୍କୁ କରାଯାଇଛି ଦୁଷ୍କର୍ମ। ଦେଖନ୍ତୁ ଏ ଭଦ୍ର ବ୍ୟକ୍ତିଙ୍କୁ, ଯାହାର ଭଦ୍ର ମୁଖା ତଳେ ଲୁଚି ରହିଥିଲା ଅଭଦ୍ର ଚେହେରା। ଗୁରୁ ହୋଇ ଶିଷ୍ୟଙ୍କୁ ଦେଖିଲା ପାପ ଦୃଷ୍ଟିରେ, ଆଉ ଗୁରୁ ଶିଷ୍ୟ ସମ୍ପର୍କରେ ବୋଳିଦେଲା କଳଙ୍କ। ଭଲ ଭାବରେ ଦେଖନ୍ତୁ ଏ ରସିକିଆ ଯୌନ ରାକ୍ଷସ ହେଡମାଷ୍ଟରଙ୍କୁ। ସାରିମସ୍କା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଆଦିବାସୀ ଛାତ୍ରୀଙ୍କୁ ସ୍କୁଲର ଆବାସିକ ହଷ୍ଟେଲରେ ସ୍କୁଲର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଦୁଷ୍କର୍ମ କରୁଥିଲେ। ହେଲେ ନାବାଳିକା ଆଦିବାସୀ ପୀଡ଼ିତା ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ଚାପରେ ପାଟି ଖୋଲୁନଥିଲେ। ଗତ 4 ବର୍ଷ ଧରି ପୀଡ଼ିତା ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ କିନ୍ତୁ ଦୁଷ୍କର୍ମ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ ପରେ 17 ତାରିଖ ଥୁଆମୂଳ ରାମପୁର ଥାନାରେ ଲିଖିତ ଏତଲା ଦିଆଯାଇଛି। ବର୍ତ୍ତମାନ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ପୀଡ଼ିତାକୁ ଭବାନୀପାଟଣାଠାରେ ଡାକ୍ତରୀ ମାଇନା ସହ ପୋଲିସ ନିକଟରେ 161 ଷ୍ଟେଟମେଣ୍ଟ ଓ ପରେ ମାଜିଷ୍ଟ୍ରେଟ ନିକଟରେ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଏଟ୍ରୋସିଟି, ପକ୍ସୋ, ଧର୍ଷଣ ପ୍ରମୁଖ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ବର୍ତ୍ତମାନ ପୀଡ଼ିତାର ସାମ୍ନାକୁ ଆସି ଅଭିଯୋଗ ପରେ ଏହି ସ୍କୁଲରେ ଆହୁରି ଏଭଳି ନିର୍ଯାତିତ ଛାତ୍ରୀ ଅଭିଯୋଗ କରିବ ବୋଲି ଚର୍ଚ୍ଚା ରହିଛି। ବର୍ତ୍ତମାନ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ବାଳକୃଷ୍ଣ ମହାପାତ୍ର ଫେରାର ରହିଛନ୍ତି।
ଯେତେବେଳେ ଆମେ 15-20 ଦିନ ତଳେ ଯେତେବେଳେ ନ୍ୟୁଜ୍ ପେପରରେ ଆମେ ଆମର ଯିଏ ବାଳକୃଷ୍ଣ ମହାପାତ୍ର ଆମ ସଂଘର ସଭାପତି ଥିଲେ, ଶ୍ରୀମସ୍କା ସ୍କୁଲର ସେ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ନାଁ ଯେତେବେଳେ ଅଭିଯୋଗ ହେଲା, ଆମର ସଂଘର ସମ୍ବିଧାନ ହିସାବରେ ଆମେ ଗୋଟେ ଶୃଙ୍ଖଳିତ ସଂଘ, ସଙ୍ଗେ ସଙ୍ଗେ ଆମେ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ବଡି ମିଟିଂ ଡକେଇକିରି ତାଙ୍କୁ ରେଜିଗ୍ନେସନ ଦେବା ପାଇଁ ତାଙ୍କ ପଦରୁ କହିଥିଲୁ। ସେ ରେଜିଗ୍ନେସନ ଦେଇଥିଲେ। ଆଉ ତାପରେ ଆମର ଗୋଟେ ଯୋଉଟା ଆପଣ ଆଉ ଗୋଟେ ପ୍ରଶ୍ନ କଲେ ଯେ ଗୋଟେ ଶିକ୍ଷକ ତ ଛାଡ଼, ସାଧାରଣ ଯଦି ଜନତା ବି ଯଦି ଏଇଭଳିଆ ଭୁଲ କରେ ତା ପାଇଁ ମଧ୍ୟ ଏଇଟା ଗୋଟେ ଏକ୍ସକ୍ୟୁଜର ବା କ୍ଷମାର ଜିନିଷ ନୁହେଁ। ଆଉ ଶିକ୍ଷକ ସଂଘ ପାଇଁ ଏଇଟା ଗୋଟେ କଳଙ୍କ ଭଳିଆ ଆମକୁ ଲାଗିଲା, ଯାହାକି ଆମେ ବି ଲଜ୍ଜିତ ଅନୁଭବ କରୁଛୁ ଯେ ଏଇଭଳିଆ ଜଣେ ଶିକ୍ଷକ ଆମ ଶିକ୍ଷକ ସଂଘର ସଭାପତି ଥିଲେ। ତ ବର୍ତ୍ତମାନ ଆମେ ଆମଠାରୁ ତାଙ୍କର କୌଣସି ସମ୍ପର୍କ ନାହିଁ, ସଂଘର ବି କୌଣସି ସମ୍ପର୍କ ନାହିଁ। ଆଉ ଆଗାମୀ ଦିନରେ ତଦନ୍ତ ପରେ ବା ଆପଣମାନଙ୍କର ତଦନ୍ତ କି ପ୍ରଶାସନର ତଦନ୍ତରେ ସେ ଯାହା ଭୁଲ କରିଛନ୍ତି ସେ ତାଙ୍କର ଦଣ୍ଡ ପାଇବା ଉଚିତ।
ତ ଯଦି କହିବା ଗୁରୁ ଶିଷ୍ୟ ସମ୍ପର୍କ ଗୋଟେ ଉଚ୍ଚ ସ୍ଥାନରେ ରୁହେ ଏବଂ ଗୁରୁ ହେଉଛନ୍ତି ଈଶ୍ୱର ସମାନ କୁହାଯାଏ, ତ ଗୁରୁ ଶିଷ୍ୟ ସମ୍ପର୍କରେ ଏଇଟା ଗୋଟେ କଳଙ୍କ ବୋଲି କୁହାଯିବ କି?
ବାଧ୍ୟରେ ମାନେ ଆମେ ଗୁରୁ ଶିଷ୍ୟ ସମ୍ପର୍କ ତ ପୂର୍ବରୁ ପୁରାତନ ଯୁଗରୁ ଭାରତବର୍ଷରେ ଆମର ଗୋଟେ ମାନେ ଅନ୍ୟ ପ୍ରକାର ସମ୍ମାନ ଦିଆଯାଇଥାଏ। ପୁଅ ଝିଅଠୁ ବି ଆମର ମାନେ ପୁଅ ଝିଅ ଭଳିଆ ଆମର ଛାତ୍ରଛାତ୍ରୀକୁ ଆମେ ଦେଖିଥାଉ, ବ୍ୟବହାର କରିଥାଉ। ଯଦି ଏଇ ଭିତରେ ଏଇ ସମ୍ପର୍କ ମଧ୍ୟରେ ଯଦି ଅନ୍ୟ ପ୍ରକାର ଯଦି କିଛି ସମ୍ପର୍କ ଗଢ଼ି ଉଠେ ବା ହୁଏ, ତାହେଲେ ଏହା ପାଇଁ ଆଉ ମୋର କହିବାର ମଧ୍ୟ କୌଣସି ଶବ୍ଦ ନାହିଁ। ଯେହେତୁ ମୁଁ ବି ଜଣେ ଶିକ୍ଷକ, ଏ ସଂଘର ସମ୍ପାଦକ ମୁଁ। ତ ଆପଣମାନେ ଯାହା ବା ଜନସାଧାରଣ ଯାହା ନିଷ୍ପତ୍ତି କରିବେ ବା ପ୍ରଶାସନ ଯାହା ନିଷ୍ପତ୍ତି କରିବେ, ଏଟା ଗ୍ରହଣୀୟ ଜିନିଷ ନୁହେଁ ମୋଟେ। ତ ଆପଣମାନଙ୍କର ଆଉ ପ୍ରଶାସନର ତଦନ୍ତ ଉପରେ ସେ ଯାହା ଯିଏ ମାନେ କରିଛି ଭୁଲ, ତାର ଦଣ୍ଡ ସେମାନେ ହିଁ ମାନେ ନିଷ୍ପତ୍ତି ନେବେ, ଯାହା ଦଣ୍ଡ ସେ ପାଇବେ।
ଦୁର୍ଗମ ଅଞ୍ଚଳରେ ଆଦିବାସୀ ଓ ଦଳିତ ଛାତ୍ରୀଙ୍କ ଶିକ୍ଷା ପାଇଁ ଆବାସିକ ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ହେଲେ ଯେଉଁ ଶିକ୍ଷକଙ୍କ ଭରସାରେ ଏହି କୋମଳମତୀ ଶିଶୁଙ୍କୁ ଅଭିଭାବକ ହଷ୍ଟେଲରେ ଛାଡ଼ିଥିଲେ, ସେହି ଶିକ୍ଷକ ହିଁ ଶୈତାନର ଭୂମିକାରେ ଛାତ୍ରୀଙ୍କୁ ଶୋଷଣ କରୁଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଏ ଯେଉଁ ଘଟଣା ଘଟିଛି ବୋଲିକି ଯେଉଁ ଅଭିଯୋଗ ହେଉଛି, ନିଶ୍ଚିତ ଭାବରେ ସମାଜ ପାଇଁ ଏ ଗୋଟିଏ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଆଉ ଥୁଆମୂଳ ରାମପୁର ଭଳି ଜଣେ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି ଏଭଳି ଘଟଣା ଘଟେ, ନିଶ୍ଚିତ ଭାବେ ଏ ସମାଜ ପାଇଁ ଗୋଟେ ଦୁଃଖଦାୟକ। ଆଉ ଯେହେତୁ ଛାତ୍ରଛାତ୍ରୀମାନେ ଯେଉଁ ଅଧ୍ୟୟନ କରୁଛନ୍ତି, ଆଦିବାସୀ ଦଳିତ ଶ୍ରେଣୀର ଛାତ୍ରୀମାନେ ଆଶା ଭରସା ନେଇକି ଗୋଟେ ଶିକ୍ଷକଙ୍କ ଦାୟିତ୍ୱରେ ଛଡ଼ାଯାଉଛି, ଆଉ ସେଭଳି ଅନୁଷ୍ଠାନରେ ଯଦି ଏଭଳି ମାନବୀୟ କାଣ୍ଡ ଯଦି ଘଟିବ, ନିଶ୍ଚିତ ଭାବରେ ଏହା ସମାଜ ପାଇଁ ଦୁଃଖଦ ଘଟଣା। ଆଉ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଯଦ୍ୱାରା ସେମାନଙ୍କର ଯେଉଁ ଲାଳାୟିତ ଯେଉଁ ପିପାସୁ ମନୋବୃତ୍ତିରେ ବ୍ୟାଘାତ ସୃଷ୍ଟି ହେବାର ଆବଶ୍ୟକତା ଅଛି।
ତ ଯେଉଁ ଗୋଟେ ଗୁରୁ ଶିଷ୍ୟ ଏଇ ଯୋଉ ସମ୍ପର୍କଟା, ଏଇଟା ସମ୍ପର୍କକୁ ଆପଣ କେମିତି ଦେଖୁଛନ୍ତି?
ଏଭଳି ଘଟଣା ଯଦି ଗୋଟେ ଶିକ୍ଷାନୁଷ୍ଠାନରେ ଘଟିବ, ତାହେଲେ ଗୁରୁ ଶିଷ୍ୟ ପରମ୍ପରା କୋଉଠୁ ରହିଲା? ନିଶ୍ଚିତ ଭାବରେ ଗୁରୁ ଶିଷ୍ୟ ନୁହଁ, କେବଳ ଗୋଟେ ପିପାସୁମାନେ ସେଠି ବସବାସ କରୁଛନ୍ତି ଏବଂ ଯେଉଁ ଗୋଟେ ଆଶା ରଖିକି ଦଳିତ ଏବଂ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଅନୁଷ୍ଠାନରେ ରଖାଯାଇଛି, ସେମାନଙ୍କୁ କେବଳ ଏମାନେ ଉପଭୋଗ କରିବା ପାଇଁ ଗୋଟେ ବସ୍ତୁ ଭାବରେ ସେମାନେ ବ୍ୟବହାର କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦି ଏ ଘଟଣା ସତ୍ୟ ହୋଇଥାଏ।
ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ଘଟଣା ଏକ ନିନ୍ଦନୀୟ ଘଟଣା। ଆକୁ ଆମେ ଦୃଢ଼ ଭାବରେ ଅଞ୍ଚଳବାସୀଙ୍କ ତରଫରୁ, ଯେହେତୁ ଆମେ ପ୍ରତିନିଧିତ୍ୱ କରୁଛେ, ନିଶ୍ଚିତ ଭାବରେ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସିରିବସ୍କା ସ୍କୁଲକୁ ଜିଲ୍ଲାର ଅନ୍ୟତମ ଆଦର୍ଶ ବିଦ୍ୟାଳୟ ଭାବେ ଜିଲ୍ଲା ପ୍ରଶାସନଠାରୁ ରାଜ୍ୟ ସରକାର ପୁରସ୍କୃତ କରିଆସୁଥିବା ବେଳେ ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ର 2000 ମସିହାରୁ ବର୍ତ୍ତମାନ 2018 ମସିହା ପର୍ଯ୍ୟନ୍ତ 18 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଆସୁଥିଲେ। ସେହିପରି 2010ରୁ ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ଏହି ଶିକ୍ଷକ ନେତାଙ୍କ ଜିଲ୍ଲାରେ ରାଜନୈତିକ ତଥା ପ୍ରଶାସନିକ କାଟତି ପାଇଁ ଗୋଟିଏ ସ୍କୁଲରେ ଦୀର୍ଘ 18 ବର୍ଷ କାର୍ଯ୍ୟକାଳ ଓ ଛାତ୍ରୀ ଆବାସିକ ହଷ୍ଟେଲ ସତ୍ତ୍ୱେ ପୁରୁଷ ପ୍ରଧାନ ଶିକ୍ଷକ ଭାବେ କିପରି ନିଯୁକ୍ତି କରାଯାଇଥିଲା ତଦନ୍ତ ସାପେକ୍ଷ, ଯାହାକୁ ନେଇ ଜିଲ୍ଲା ଆଦିବାସୀ ସଂଘ ପ୍ରଶ୍ନ ଉଠାଇଛି।
ଜଣେ ପୀଡ଼ିତାଙ୍କ ବୟାନ ପରେ ହଷ୍ଟେଲରେ ଅନ୍ୟ ପୀଡ଼ିତା ରହିଥିବା ଚର୍ଚ୍ଚା ଦୁର୍ଗମ ଅଞ୍ଚଳରେ ଆଦିବାସୀ ଦଳିତ ଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। କିନ୍ତୁ ଏଭଳି ସଙ୍ଗୀନ ଅଭିଯୋଗ ଜିଲ୍ଲାର ପ୍ରଶାସନର ମଡେଲ ସ୍କୁଲ ଓ ପ୍ରଶାସନର ସ୍ୱୀକୃତିପ୍ରାପ୍ତ ଆଦର୍ଶ ଶିକ୍ଷକ ବିରୋଧରେ ଆହୁରି ସଙ୍ଗୀନ କରୁଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ପ୍ରାୟ 15-20 ଦିନ ହେବା ଶୁଣି ଆସିଥିଲୁ ଯେ ସିରମସ୍କା ସ୍କୁଲର ଆଦିବାସୀ ଝିଅମାନଙ୍କର ଉପରେ ହଷ୍ଟେଲରେ ଅତ୍ୟାଚାର କରାଯାଉଛି ବୋଲି ଯାହା ଶୁଣିଥିଲୁ। ସେ ଝିଅ ଆଜି ସତ୍ସାହସର ସହିତ ଆଜି ଜିଲ୍ଲାପାଳଙ୍କ ପାଖରେ ଆସି ମୁହଁ ଖୋଲିକରି ସେ ଯେନ୍ ସାହସ ଦେଖେଇଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦଉଛେ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବି ଧନ୍ୟବାଦ ଦଉଛେ ଯେ ସେ ଆଦିବାସୀ ଝିଅର କଥାକେ ଶୁଣିକରି, ସେ ଆଦିବାସୀ ଝିଅର ସାହସକେ ଦେଖିକରି ସେ ଭଲ ପଦକ୍ଷେପ ନେଇଛନ୍। କିନ୍ତୁ ଆଉ ଗୋଟେ ରହିଗଲା, ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ ଏବଂ ଯେନ୍ ଆଦିବାସୀ ଝିଅମାନଙ୍କର ଉପରେ ଅତ୍ୟାଚାର ହଉଛେ, ଆମେ ଯେନ୍ ଆଦିବାସୀ ଝିଅମାନକେ ଛାଡ଼ିଛୁଁ ପାଠ ପଢ଼ବେ ବୋଲି, ଯଦି ଇ ଅତ୍ୟାଚାର ହଉଛେ ତାହେଲେ କେନ୍ ହିସାବରେ ଆମେ ସେ ଝିଅମାନଙ୍କୁ ସ୍କୁଲରେ ଛାଡ଼ମୁ? ତ ଜିଲ୍ଲାପାଳ ମହୋଦୟଙ୍କୁ ଆଉ ମୁଁ ଅନୁରୋଧ କରୁଛି ଯେ ୟାର ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ସେ ଯିଏ ଦୋଷୀ ଏବଂ ଯେ ଯେଉଁମାନେ ବି ଭିତରେ ଇନଭଲ୍ଭ ଅଛନ୍ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା ଆମେ ଆଦିବାସୀ ସଂଘ ତରଫରୁ ଦାବି କରୁଛୁ।
ତ ଆଉ ଗୋଟେ କଥା ଯଦି ଆମେ କହିବା, ସରକାର ଗୋଟେ କଥା କହୁଛନ୍ତି ଯେ ମାଆକୁ ସମ୍ମାନର କଥା ଯେଉଁ କହୁଛନ୍ତି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଯଦି ମାକୁ ସମ୍ମାନ ବୋଇଲେ ସେ ଝିଅ କାଣା ମା ନୁହେଁ ସେ କି? ସେ ଗୋଟେ ଆଦିବାସୀ ଝିଅ ହେଲା ବୋଲି ସେ ମା ନୁହେଁ ସେ? ତ ଏଇଟା ସମ୍ମାନର ପ୍ରଶ୍ନ ଉଠିଲା କୋଉଠି? ଯଦି ସରକାର ଯଦି ମାକୁ ସମ୍ମାନ ଦେବା କଥା ଯଦି କହୁଛନ୍ତି, ତାହେଲେ ଏ କେସ୍ର 24 ଘଣ୍ଟା ଭିତରେ ହିଁ ତାକୁ ଆରେଷ୍ଟ କଲେ ଆମେ ଜାଣିବୁ ଯେ ପ୍ରକୃତରେ ମାକୁ ସମ୍ମାନ ଦିଆହେଉଛି ଏବଂ ଜୁଡ଼ିସିଆଲ ଇନକ୍ୱାରି ଯଦି କରାଇବେ ତାହେଲେ ନିଶ୍ଚିତ ରୂପେ ଜାଣିବୁ ଯେ ସରକାର ମାକୁ ସମ୍ମାନ ଦେଉଛି ବୋଲି।
ଯେଉଁ ସିରମସ୍କା ସ୍କୁଲ, ୟୁଜିଏମ୍ ସ୍କୁଲ ଅଛି, ସେଠି ଗୋଟେ ଘଟଣା ହେଇଛି ବୋଲି ଆମର ଯେଉଁ DW ଅଛନ୍ତି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବୋଧଦେବ ପଣ୍ଡା, ସେ ଗୋଟେ ଗତକାଲି ଆମର ଥାମୁଲ ରାମପୁର ଥାନାରେ ଗୋଟେ ଲେଖିକି ଦେଇଛନ୍ତି, ଅଭିଯୋଗ କରିଛନ୍ତି ସେଠିକାର ଗୋଟେ ନାବାଳିକ ଝିଅକୁ ସେଠିକାର ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କ ସହିତ ମିସବିହେଭ୍ କରିଛନ୍ତି ଏବଂ ଅତ୍ୟାଚାର କରିଛନ୍ତି ଏଇ ସଂକ୍ରାନ୍ତ ଏବଂ ତାଙ୍କୁ ହେରାସମେଣ୍ଟ କରୁଥିଲେ ବୋଲି ସେ ସଂକ୍ରାନ୍ତରେ ଗୋଟେ ରିପୋର୍ଟ କରିଛନ୍ତି। ଆଉ ସେ ବିଷୟରେ ଆମର ଗୋଟେ ଥାମୁଲ ରାମପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 130 ଡେଟେଡ଼ 17/12/2018 ଏବଂ ରେପ୍ କେସ୍ ପ୍ଲସ୍ ଆମର ଯେଉଁ ପସ୍କୋ ଆକ୍ଟରେ ଲାଗିଛି, ଆଟ୍ରୋସିଟି ଦଫା ଲାଗିଛି ଏବଂ ସେଇ କେସ୍ରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ଜାରି ରହିଛି। ପ୍ରପର୍ ଇନଭେଷ୍ଟିଗେସନ୍ ପରେ କେସ୍ର ଫ୍ୟାକ୍ଟ ଜଣାପଡ଼ିବ।
ତ ସାର୍, ଡାକ୍ତରୀ ମାଇନାର 161 ଷ୍ଟେଟମେଣ୍ଟ ହେଇଯାଇଛି।
ହଁ, ସେଇଟା ବର୍ତ୍ତମାନ ହେଇଯାଇଛି, ଡାକ୍ତରୀ ମନା ବି ହେଇଯାଇଛି, 161 ବି ଷ୍ଟେଟମେଣ୍ଟ ଆମର ଯେମିତି ପ୍ରୋସିଜିଓର ଅଛି, ଯେଉଁ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ଦ୍ୱାରା ରେକର୍ଡ଼ିଂ କରାହେଇଛି, ପ୍ଲସ୍ ଆମର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଛି, ତାର 164 ରେକର୍ଡ଼ କରାହେବ ପାଇଁ ଏବଂ ତଦନ୍ତ ଚାଲୁଛି। ଆଉ
ତ କ'ଣ ଝିଅଟା ଆବାସିକ ସ୍କୁଲରେ ହିଁ ରହୁଥିଲା ସାର୍?
ସେଇଠି ଗୋଟେ ହଷ୍ଟେଲ ଅଛି ତାଙ୍କର, ହଷ୍ଟେଲରେ ସେ ରହୁଥିଲା, ମଝିରେ ମଝିରେ ଛୁଟିରେ ଘରକୁ ଯାଉଥିଲା ଏବଂ ସେ ଥିବା ସମୟରେ ଘଟଣାଟା ହେଇଛି ସେଠି।
ତ ବର୍ତ୍ତମାନ ସାର୍, ଯେଉଁ ଲିଖିତ ଅଭିଯୋଗ ହେଇଛି, ଏଥିରେ କ'ଣ ବାରମ୍ବାର ଶାରୀରିକ ସମ୍ବନ୍ଧ ରଖାହେଇଛି ନା ପ୍ରଥମ ଥର ଏଇଟା କରାହେଇଛି?
ଯେଉଁ DW ଯେଉଁ ଲେଖିଛନ୍ତି ସେମିତି ବାରମ୍ବାର ଘଟଣା କିଛି ଲେଖିନାହାନ୍ତି, ସେ ୱାନ୍ସ ତାଙ୍କ ସାଙ୍ଗରେ ଅତ୍ୟାଚାର କରିଥିବା ବୋଲି ଲେଖିଛନ୍ତି। ଆଉ ସେଟା ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ କ'ଣ ହେଇଛି ଘଟଣା ଡିଟେଲ ଇନକ୍ୱାରି ପରେ ଜଣାପଡ଼ିବ।
Thank you.